ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ। ପୋଡ଼ିଯାଇଛି 90ରୁ 95% ଅଙ୍ଗ। ଏମ୍ସରେ ଲଗାତାର ଉଦ୍ୟମ ଜାରି। 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏୟାରଲିଫ୍ଟ ହେବ କହିଲେ ସିଏମ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନିଲମ୍ବିତ ଅଧ୍ୟକ୍ଷଙ୍କୁ ପଚରାଉଚରା। ସାମ୍ନାକୁ ଆସିଲା ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠରେ ଗତକାଲି ଆଲୋଚନା ଭିଡିଓ। ଜୁଲାଇ 1ରେ ଟ୍ୱିଟ୍ ସତ୍ତ୍ୱେ କାହିଁକି ନିଆଗଲାନି ଆକ୍ସନ, ଉଠିଲା ପ୍ରଶ୍ନ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ତଦନ୍ତ ଆରମ୍ଭ। ତିନିଜଣିଆ ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ତଦନ୍ତ। ନିଲମ୍ବିତ ଅଧ୍ୟକ୍ଷଙ୍କୁ ତଦନ୍ତ ଟିମ୍ର ପଚରାଉଚରା। ଏପଟେ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର ଦୁଇଜଣିଆ ଟିମ୍ର ତଦନ୍ତ। ଏଣେ ନିଜ ଆଡୁ ହସ୍ତକ୍ଷେପ କରି ଡିଜିପିଙ୍କୁ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ ଏନସିଡବ୍ଲ୍ୟୁ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିଜେଡି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ କର୍ମୀଙ୍କ ହୋହଲ୍ଲା। ମହିଳାଙ୍କୁ ସୁରକ୍ଷା ଦେଉନଥିବା ବିଜେଡି ଓ କଂଗ୍ରେସର ଅଭିଯୋଗ। ଏଣେ ଯୁବ କଂଗ୍ରେସ ଓ ବିଜେଡି ପ୍ରିନ୍ସିପାଲଙ୍କ ସପକ୍ଷରେ ଯାଇଥିବା ନେଇ ଏବିଭିପିର ଅଭିଯୋଗ। ରାଜ୍ୟସଭାକୁ ମନୋନୀତ ହେଲେ ଚାରିଜଣ। ଚାରିଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ଉଜ୍ଜଳ ନିକମ, ସି ସଦାନନ୍ଦନ ମାଷ୍ଟର, ଡକ୍ଟର ମୀନାକ୍ଷୀ ଜୈନ ଓ ହର୍ଷବର୍ଦ୍ଧନ ଶୃଙ୍ଗଳା। ଚାରିଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ବାଲୁଗାଁରେ ଅପହୃତ ଶିଶୁକନ୍ୟାକୁ ଫେରି ପାଇଲା ମା। ଉଦ୍ଧାର ଶିଶୁକନ୍ୟାକୁ ଖଲିକୋଟ ଥାନାରୁ ନେଲା ମା। ଗତକାଲି ବାଲୁଗାଁ ଷ୍ଟେସନରୁ ଶିଶୁକନ୍ୟାକୁ ନେଇଯାଇଥିଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ଦୃଶ୍ୟ। ରେଭେନ୍ସାରେ 30 ଛାତ୍ର ଅସୁସ୍ଥ। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ସୂଚନା। ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀର ଲିଜ୍ ବାତିଲ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣାଧୀନ। କେଉଁ କାରଣ ପାଇଁ ହେଲା ଚାଲିଛି ଯାଞ୍ଚ। ସାମ୍ପୁଲର ରିପୋର୍ଟ ପରେ ହେବ ସ୍ପଷ୍ଟ। ଏବଂ ପୁଣି ଯୋଡ଼ା ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବ ସୃଷ୍ଟି। ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ହେବ ସୃଷ୍ଟି। ଆସନ୍ତାକାଲି 3 ଜିଲ୍ଲାକୁ ଅରେଞ୍ଜ ଓ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି।